ଓଡ଼ିଆ ଲୋକମାନେ ରୋଜଗାର ପାଉନାହାନ୍ତି, ବିଦେଶରେ ଯାଇ ଦାଦନ ଖଟୁଛନ୍ତି। କିନ୍ତୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ମୁର୍ଶିଦାବାଦର ଆଧାର କାର୍ଡ ଧରି ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଓଡ଼ିଶାରେ କିଛି ଦିନ ରହିଲା ପରେ ନିଜର ଆଧାର କାର୍ଡ ବନାଉଛନ୍ତି, ନିଜର ରାସନ କାର୍ଡ ବନାଉଛନ୍ତି। ଏଠିକାର ନେତାମାନେ ସେମାନଙ୍କୁ ଆଧାର କାର୍ଡ, ରାସନ କାର୍ଡ ଦେଇ ନିଜର ଘର ଜୋଇଁଆ କରି ରଖୁଛନ୍ତି, ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଦଉଛନ୍ତି। ଯେଉଁମାନଙ୍କୁ ବିରୋଧ କଲା ବେଳେ ଓଡ଼ିଶାରେ କୁହାଯାଉଛି କ'ଣ ନା ଏମାନେ ସାଧାରଣ ସରଳ ଖଟିକିଆ ମୁସଲମାନ ବାଂଲାଦେଶୀମାନେ, ଯେଉଁମାନେ ପେଟ ପୋଷିବା ପାଇଁ ଗାଁ ଗାଁ ବୁଲୁଛନ୍ତି, ଲୋକମାନେ ତାଙ୍କୁ ବାଂଲାଦେଶୀ କହି ବାଡ଼ଉଛନ୍ତି। ଯଦି ସେମାନେ ଭାରତର, ଆପଣ ବର୍ତ୍ତମାନ ଗୋଟିଏ ଭିଜୁଆଲ ଦେଖିବେ ଯାହା ଭାଇରାଲ ହେଉଛି।
ଭାରତ ମାତା କି ଜୟ କହ, ଭାରତ ମାତା କି ଜୟ କହ। ମାନେ ଭାରତ ମାତା କି ଜୟ କହିବୁନି? ଭାରତରେ ଭାରତ ମାତା କି ଜୟ କହିବୁନି?
ଭାରତ ରହିଲା ତ କି?
ହଁ, ତ ଭାରତ ମାତା କି ଜୟ କହ।
ଭାରତ କି କହିବ?
ଭାରତ ମାତା କି ଜୟ କହ। ଆରେ ଆରେ, ଭାରତ ମାତା କି ଜୟ କହ। ଏ ଦେଶରେ ତୋଠି ସମସ୍ତଙ୍କ ଦେଶଟି।
ସବାର ଦେଶ। ସବାର ଦେଶ, ସବାର ଦେଶ।
ଏମିତି ମୁହଁ ଲୁଚୁଛୁ କଣ? ଆରେ, ଭାରତ ମାତା କି ଜୟ କହ। ଆରେ, ଏ ଦେଶ ଆମ ସମସ୍ତଙ୍କର।
ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ଏବଂ ସରଳ ଶାନ୍ତ ବୋଲି ଆପଣମାନେ କହି ତାଙ୍କୁ ନିଜ ଘରେ ଜାଗା ଦଉଛନ୍ତି, ସେମାନେ ଏଇ ଭାରତର ଖାଉଛନ୍ତି, ଭାରତରୁ ରୋଜଗାର କରୁଛନ୍ତି, ଭାରତ ମାତା କୋଳରେ ନିଜର ବଂଶ ବିସ୍ତାର କରୁଛନ୍ତି, କିନ୍ତୁ ଭାରତ ମାତା କି ଜୟ କହିବାକୁ କୁଣ୍ଠିତ ହେଉଛନ୍ତି।